ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନର ପରବର୍ତ୍ତୀ ଇନଷ୍ଟଲମେଣ୍ଟ, ବା ଯେଉଁଟା ଆମର କାଳିଆ ଯୋଜନା ଥିଲା ସେଇଟାକୁ ନାମ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା କରାଯାଇଛି ବା ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମାତ୍ର ଆଉ କିଛି ଘଣ୍ଟା ପରେ ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁମାନେ ଏହି ଯୋଜନାର ଲାଭ ଉଠାଇବେ ଏବଂ ଯେଉଁମାନେ ନୂଆ ଆପ୍ଲାଇ କରିଛନ୍ତି ସେମାନେ ପାଇବେ କି ନାହିଁ ଏବଂ ସେମାନେ କିପରି ଭାବରେ ତାଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଯେଉଁମାନଙ୍କର ପେଣ୍ଡିଂ ଅଛି ଆମର ଷ୍ଟେଟ୍ ଭେରିଫିକେସନ୍ ବା ଜିଲ୍ଲା ଭେରିଫିକେସନ୍, ଏଇଟା କେମିତି କ୍ଲିଅର୍ କରିବେ ଏବଂ ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ଅଛି ସେମାନେ ପାଇବେ କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ଏ ଭିଡ଼ିଓରେ ଆଜି ଆମେ ଦେଖିବା କେଉଁ ଚାଷୀମାନେ ସିଏମ୍ କିଷାନର ପରବର୍ତ୍ତୀ ଇନଷ୍ଟଲମେଣ୍ଟ ପାଇବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଯେଉଁମାନେ ନୂଆ ଆପ୍ଲାଇ କରିଛନ୍ତି ସେମାନଙ୍କ ଷ୍ଟାଟସ୍ ସେମାନେ କେମିତି ଦେଖିବେ ନା, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବେ ଚ୍ୟାନେଲକୁ ଯାଆନ୍ତୁ। ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ମୁଁ ପକାଇ ଦେଇଛି ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ। ଟିକେ ପୁରୁଣା ଭିଡ଼ିଓ ରହିଛି ଏବଂ ସେଇ ପ୍ରୋସେସ୍ରେ ହିଁ ଆପଣମାନେ ଦେଖିପାରିବେ, କିଛି ନୂଆ ପ୍ରୋସେସ୍ ନାହିଁ। ଆପଣ ଚ୍ୟାନେଲ୍ ଚେକ୍ କରନ୍ତୁ, ଚ୍ୟାନେଲ୍ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣ କିଛି ଏପରି କିଛି ଆପଣଙ୍କର ଶୋ କରିବ। ଦେଖନ୍ତୁ, ଆପଣଙ୍କ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କୁ ଦେଖାଉଥିବ ଯେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ। ପ୍ରାୟ 90% ଲୋକଙ୍କ ଯେଉଁମାନେ ନୂଆ ଆପ୍ଲାଇ କରିଛନ୍ତି ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି। ଯଦି ଏ ପର୍ଯ୍ୟନ୍ତ ଆପଣଙ୍କର ସକ୍ସେସ୍ ରେଟ୍ରେ କଲେକ୍ଟର ଭେରିଫିକେସନ୍ ଗ୍ରୀନ୍ ଟିକ୍ ମାରିଛି ଏବଂ ଏଠି ଆପଣଙ୍କର ୟେଲୋ ଟିକ୍ ଦେଇଛି, ତାହେଲେ ଜାଣି ରଖନ୍ତୁ ଯେ ଆପଣମାନଙ୍କର କୌଣସି ପେମେଣ୍ଟ ଆସିବାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଦେଖନ୍ତୁ, ଆପଣ ଯଦି ନିଜେ କଷ୍ଟମର କେୟାର ସହ କଥା ହେବେ ବା ଆପଣ ସିଏମ୍ କିଷାନ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ମୁଁ ନିଜେ କଥା ହେଉଥିଲି ମଧ୍ୟ, ଯଦି ଆପଣମାନେ ଚାହିଁବେ କଥା ହେଇପାରିବେ, ମୁଁ ନମ୍ବର ଅଲରେଡ଼ି ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ତାଙ୍କ ସାଥିରେ ଯଦି ଆପଣମାନେ କଥା ହେବେ, ସିଏ କହୁଛନ୍ତି ଯଦି ଆପଣଙ୍କର ଶେଷ ଭେରିଫିକେସନ୍ ବା ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଥିବ ତାହେଲେ ଆପଣମାନଙ୍କୁ ପଇସା ମିଳିବ। କିନ୍ତୁ ସିଏ ଏଇଟା ବି କହିନାହାନ୍ତି ଯେ ଯାହାର ପେଣ୍ଡିଂ ଅଛି ସେଇଟା ବି ଆପଣଙ୍କର ପଇସା ମିଳିବ ବୋଲି। ତେବେ ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ନାହିଁ ଯେ ଆପଣଙ୍କର ପେଣ୍ଡିଂ ଥିଲେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ। ଆପଣମାନଙ୍କୁ ପଇସା ମିଳିପାରେ, ନ ମିଳିପାରେ ମଧ୍ୟ। କିନ୍ତୁ ଯଦି ଆମେ ଡାଟା ଅନୁସାରେ ଦେଖିବା ତାହେଲେ ଯାହାର କମ୍ପ୍ଲିଟ୍ ଦେଖାଉଥିବ ତାର ହିଁ କେବଳ ସିଏମ୍ କିଷାନର ପଇସା ମିଳିବ। ଯଦି ଆପଣଙ୍କର ଏଯାଏଁ ବି କମ୍ପ୍ଲିଟ୍ ଦେଖାଉନାହାନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ତାଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖେଇନି ସେପର୍ଯ୍ୟନ୍ତ ଆପଣଙ୍କର ପଇସା ମିଳିବ ନାହିଁ। ଯେଉଁଦିନ ଆପଣଙ୍କର କମ୍ପ୍ଲିଟ୍ ଦେଖେଇବ ସେ ପର୍ଯ୍ୟନ୍ତ ଆପଣଙ୍କର ପଇସା ଦିଆଯିବ। ଯଦି ଆପଣଙ୍କର ଏଇ 2 ଦିନ ଭିତରେ କମ୍ପ୍ଲିଟ୍ ନ ଦେଖାଉଛି, ଆପଣଙ୍କୁ ନେକ୍ସଟ କିସ୍ତିରେ ମଧ୍ୟ ଆପଣମାନଙ୍କୁ ସିଏମ୍ କିଷାନ ପଇସା ମିଳିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏହା ମଧ୍ୟ କହିନାହାନ୍ତି ଯେ ଆପଣମାନେ ଯଦି ଏଠି ପେଣ୍ଡିଂ ଲେଖୁଥିବ ତାହେଲେ ଆପଣମାନେ ପଇସା ପାଇପାରିବେ ନାହିଁ। ତାହା ମଧ୍ୟ ଆପଣଙ୍କର ପଇସା ଆସିପାରେ। ଏଥିରେ କୌଣସି ସତ୍ୟତା ବା ଅନ୍ୟ ୟୁଟ୍ୟୁବମାନଙ୍କ ପରି ଯେପରି ଭିଡ଼ିଓ କରୁଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ଯଦି ଆପଣମାନଙ୍କର ଏହି ଭେରିଫିକେସନ୍ ଲିଷ୍ଟ ରିଜେକ୍ଟ ହେଇଯାଇଛି, ତାହେଲେ ରିଜେକ୍ଟ ହେଇଛି ମାନେ ଆପଣଙ୍କର କୌଣସି ପ୍ରକାର ପଇସା ଆସିବ ନାହିଁ। ଆପଣମାନେ ଦେଖନ୍ତୁ କ'ଣ ପାଇଁ ରିଜେକ୍ଟ ହେଇଛି ଏବଂ ସେଇଟା ପୁନର୍ବାର ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଯୋଗ୍ୟ ହିତାଧିକାରୀ ହେଇଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବା ଆପଣମାନେ ନିଶ୍ଚିତ ଭାବରେ ଏହାର ପଇସା ପାଇବେ। ତାପରେ ରହିଲା ଆପଣ ନୂଆ ଆପ୍ଲାଇ, ଏ କଥା କହିଦେଲି। ପୁରୁଣା ଆପ୍ଲାଇ କଥା କ'ଣ ନା, ଯେଉଁମାନେ ଆଗରୁ କାଳିଆ ଯୋଜନା ପାଉଥିଲେ ସେମାନେ ସିଏମ୍ କିଷାନ ଯୋଜନା ପାଇବେ। ଏବଂ ଯଦି ଆମ ସିଏମ୍ କିଷାନ ଯୋଜନାରେ ଯଦି ଆପଣ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ନିଶ୍ଚୟ ଭାବେ ସେ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓ ଭିତରେ ନିଶ୍ଚିତ ଭାବରେ ଆପଣ ଲିଷ୍ଟ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଲିଷ୍ଟ ନିଜ ମୋବାଇଲରେ ନିଜେ ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ନିହାତି ଭାବରେ ନିଜର ସାଇବର କ୍ୟାଫେ ଯାଆନ୍ତୁ ଏବଂ ସାଇବର କ୍ୟାଫେରେ ଆପଣ ନିଜ ଲିଷ୍ଟରେ ଡାଉନଲୋଡ଼ କରନ୍ତୁ ଏବଂ ନିଜ ଲିଷ୍ଟରେ ନାମ ଦେଖନ୍ତୁ। ଯଦି ଆପଣଙ୍କର ସେଥିରେ ନାମ ଅଛି ତାହେଲେ ନିହାତି ଭାବରେ ଆପଣ ସିଏମ୍ କିଷାନ ଯୋଜନାର ପଇସା ପାଇବେ। କିମ୍ବା ଯଦି ଆପଣ ଆଗରୁ କାଳିଆ ଯୋଜନା ପଇସା ପାଉଥିଲେ, ନିହାତି ଭାବରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ପଇସା ମିଳିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ଆପଣଙ୍କର ପଇସା ରଖିପାରିବେ ନାହିଁ। ଇଏ ଥିଲା ଆପଣଙ୍କର ପୁରୁଣା ଯେଉଁମାନେ ପାଉଥିଲେ। ନୂଆ ଯେଉଁମାନଙ୍କୁ ପାଉଥିଲେ ମଧ୍ୟ ମୁଁ କହିଦେଲି ସେମାନେ କିପରି ପାଇବେ। ଯଦି ରିଜେକ୍ଟ ହେଇଛି ତାହେଲେ ଆପଣ ନୂଆ ଆପ୍ଲାଏ କରିବେ। ଯଦି ଷ୍ଟେଟ୍ ଭେରିଫିକେସନ୍ ପଡ଼ିଛି ତାହେଲେ ଆପଣମାନଙ୍କ ଏଥିରେ କୌଣସି କରିପାର ନାହିଁ, ଆମର କିଛି କରିପାର ନାହିଁ କି ଗଭର୍ଣ୍ଣମେଣ୍ଟ ହାତରେ ରହିଲା, ସେମାନେ ଷ୍ଟେଟ୍ ଭେରିଫିକେସନ୍କୁ ଏଥରକ ଦେବେ କି ନ ଦେବେ ତାହା ହିଁ ଆଗାମୀ ଦିନମାନଙ୍କର ସମୟ କହିବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଡାଟା ମିଳିଛି ଯେ ଆପଣଙ୍କୁ ଷ୍ଟେଟ୍ ଭେରିଫିକେସନ୍ଟା ଯଦି ପେଣ୍ଡିଂ ଥିବ ତାହେଲେ ପଇସା ମିଳିବ ନାହିଁ। ଯେଉଁ ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇନାହିଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ମିଳିବ ନାହିଁ। ଯଦି ଆପଣଙ୍କ ରିଜେକ୍ଟ ହେଇଛି, ଆପଣ ପୁନର୍ବାର ଆପ୍ଲାଏ କରନ୍ତୁ ଏବଂ ପୁନର୍ବାର ଆପ୍ଲାଏ କରିବାକୁ ହେଲେ ଆପଣମାନେ ନିହାତି ଭାବରେ ଯାଆନ୍ତୁ, ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣ କେମିତି ଆପ୍ଲାଏ କରିବେ ଦେଖିପାରିବେ। ତାପରେ ରହିଲା ଥାର୍ଡ଼ କଥା, ଯେଉଁମାନଙ୍କର ଆମର VAW ପେଣ୍ଡିଂରେ ପଡ଼ିଛି।
ବା ବ୍ଲକ୍ ଲେବୁଲ୍ ପେଣ୍ଡିଂରେ ପଡ଼ିଛି। ଯଦି ଆପଣଙ୍କ VAW ପେଣ୍ଡିଂରେ ପଡ଼ିଛି, ତାହେଲେ ଆପଣ ନିଜ ବ୍ଲକକୁ ଯାଆନ୍ତୁ, ସେଠି VAW pending and block pending ହେଇପାରିବ। ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ପଡ଼ିଛି, ତାହେଲେ ଆପଣଙ୍କ ଜିଲ୍ଲାସ୍ତରୀୟ କୃଷି ବିଭାଗକୁ ଯାଆନ୍ତୁ। ଜିଲ୍ଲାସ୍ତରୀୟ ଯାଇ ସେଠି ଆପଣ କହିଲେ ଆପଣଙ୍କ ସେଠି ଶୀଘ୍ର ଆପଣଙ୍କ ଫାଇଲ୍ରେ ଫରୱାର୍ଡ଼ କରାଦିଆଯିବ। କିନ୍ତୁ ଯଦି ଆପଣ ଷ୍ଟେଟ୍ ଫରୱାର୍ଡ଼ ଲିଷ୍ଟରେ ପଡ଼ିଛି ବା ଷ୍ଟେଟ୍ ପେଣ୍ଡିଂ ଲିଷ୍ଟରେ ପଡ଼ିଛି, ସେଠି ଆପଣଙ୍କର କୌଣସି କିଛି କରିପାର ନାହିଁ। ସେଇଟା ଷ୍ଟେଟ୍ ତରଫରୁ ଅଟୋମେଟିକ୍ ହୋଇଥାଏ ଏବଂ ସେଇଟା ଆପଣ ଅପେକ୍ଷା କରନ୍ତୁ, 30 ତାରିଖ ଭିତରେ ହେଇଯିବ ବୋଲି ମୋର ଆଶା ରହୁଛି। କିନ୍ତୁ ଯଦି ଆପଣଙ୍କ ହେଉନାହିଁ, ତାହେଲେ କିଛି ଅସୁବିଧା ନାହିଁ। ନେକ୍ସଟ ଇନଷ୍ଟଲମେଣ୍ଟ ଯେବେ ମିଳିବ, ତା ପୂର୍ବରୁ ଏଇଟା ହେଇଯିବ। ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଯେଉଁଟା ମୁଁ କହିଲି। ଅଯଥା ଭିଡ଼ିଓ ଦେଖନ୍ତୁ ନାହିଁ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓରେ ସମ୍ପୂର୍ଣ୍ଣ ସୋର୍ସ ଅଫ୍ ତଥ୍ୟ ଏବଂ 100% ଖବର ନିହାତି ଭାବରେ ପାଇବେ। ଯଦି ଚ୍ୟାନେଲ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରିକି ସର୍ବପ୍ରଥମ ସମସ୍ତେ ସରକାରୀ ଯୋଜନାର ଫାଇଦା ଉଠାନ୍ତୁ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନିହାତି ଭାବରେ ଯଦି କିଛି ବି ଅସୁବିଧା ଥାଏ, କୌଣସି ଜାଗାରେ ଅସୁବିଧା ଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ। ଆମ ତରଫରୁ ବା ଆମ ଟିମ୍ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବା ଆପଣମାନଙ୍କର ଯେକୌଣସି ବି ଅସୁବିଧା ଥିଲେ ଆମ ଟିମ୍ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।